ମହା ଆଡମ୍ବରରେ ପାଳନ କରାଯାଇଛି ଶ୍ରୀଯୁକ୍ତ ବିଶ୍ୱ ରଞ୍ଜନ ମଲ୍ଲିକଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସଭା। ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଦଡିହ ଗ୍ରାମପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ୱ ରଞ୍ଜନ ମଲ୍ଲିକଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ସଭାରେ ସଭାପତି ବିକ୍ରମ କୁମାର ବେହେରା, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ଅଶୋକ କୁମାର ଗିରି, 22 ନମ୍ବର ଜୋନ୍ର ଦିଲ୍ଲୀପ ମହାନ୍ତି, କେଦାର ସାମଲ, ବୁଲୁ ଯାଦବ, ଭାଇସ୍ ଚେୟାରମ୍ୟାନ୍ ଅର୍ଚ୍ଚନା ମଲ୍ଲିକ ଉପସ୍ଥିତ ଥିଲେ। ମହିଳା ମିଶନ ଶକ୍ତିର ମାଆମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିବାର ଦେଖାଯାଇଥିଲା ଏବଂ ବୁଦ୍ଧିଜୀବୀ ଯୁବକମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଅଶୋକ କୁମାର ବାରିକ ସେଠାରେ ମଞ୍ଚ ପରିଚାଳନା କରିଥିଲେ।
ପଞ୍ଚାୟତରେ ଆପଣମାନଙ୍କ ସେୟାର 50%, ଯେଉଁ କମିଟମେଣ୍ଟ, ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ଆଜି ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ପଞ୍ଚାୟତରେ ମଧ୍ୟ ଭୋଟ ଜୟଯୁକ୍ତ କରାଇବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କଥା ଦେଇଯାଉଛି, ବନ୍ଦଡିହ ପଞ୍ଚାୟତର ବିକାଶ ନିଶ୍ଚିତ ଭାବରେ ଆଗେଇ ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।